ନମସ୍କାର, ଜୟ ଜଗନ୍ନାଥ। ଏ ସଂସାରରେ, ଆମ ମଣିଷ ସମାଜରେ ଆମର ଆଜି ବି ଯାହା ବି ପରିସ୍ଥିତି ଉପୁଜିଛି, ଏସବୁର ମୂଳ କାରଣ ହେଉଛି ଆମର ମନ। ଆମେ ଦୁଃଖରେ ଅଛୁ କି ଆମେ ସୁଖରେ ଅଛୁ, ଏସବୁ ପାଇଁ ଆମ ମନ ହିଁ ଦାୟୀ। ଏହି ମନ ଦ୍ୱାରା ଆମେ ସ୍ୱର୍ଗ ପ୍ରାପ୍ତ ହୋଇପାରିବା, ଏହି ମନ ଦ୍ୱାରା ଆମେ ନର୍କ ପ୍ରାପ୍ତ ହୋଇପାରିବା, ଏହି ମନ ପାଇଁ ଆମେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରିବା। ଆମର ମନ ବିଭିନ୍ନ କାରଣରୁ ଅସ୍ଥିର ରୁହେ, କିନ୍ତୁ ଏହାର ମୂଳ କାରଣ ବା ମୁଖ୍ୟ କାରଣ ହେଉଛି ଆମ ଇନ୍ଦ୍ରିୟର ଇଚ୍ଛାକୁ ଆମ ମନ ପୂର୍ଣ୍ଣ କରେ। ଆମର ମନ ଜନ୍ମ ଜନ୍ମ ଧରି ବିଷୟ ଆସକ୍ତିରେ ଆସକ୍ତ। ଆମେ ହେଉଛୁ ଆତ୍ମା। ଏ ଶରୀର ରୂପକ ରଥରେ ଆମେ ବସିଛୁ। ଆମର ମନ ହେଉଛି ଆମର ଚାଳକ ବା ଡ୍ରାଇଭର। ରଥରେ ଥିବା ଘୋଡ଼ା ହେଉଛି ଆମର ଇନ୍ଦ୍ରିୟ। ଯେମିତି ଆମ ଶରୀର ରୂପକ ରଥରେ ଆମର ଆଖି, କାନ, ନାକ, ଜିଭ, ଚର୍ମ ଏସବୁ ରଥର ଘୋଡ଼ା ପରି। ଆମେ ଯଦି ମନକୁ ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ ନ କରି ଆମେ ନିଜେ ଇନ୍ଦ୍ରିୟ ଦ୍ୱାରା ନିୟନ୍ତ୍ରିତ ହେବା, ତାହେଲେ ଆମର ମନ କେମିତି ସ୍ଥିର ହେବ? ଆମେ କେମିତି ଶାନ୍ତି ପ୍ରାପ୍ତ ହୋଇପାରିବା? ଆମ ମନ ସବୁବେଳେ ଚାହେଁ ଉଚ୍ଚତର ସ୍ୱାଦ। ଆମ ଇନ୍ଦ୍ରିୟ ଯାହା କହୁଛି, ଆମ ମନ ତାହା ହିଁ କରୁଛି। ଆମ ପଞ୍ଚ ଇନ୍ଦ୍ରିୟ ଜିଭ, କର୍ଣ୍ଣ, ନାସିକା, ଆଖି ଓ ଚର୍ମ। ଉଦାହରଣ ସ୍ୱରୂପ ଜିଭ। ଯଦି ଆମ ସମ୍ମୁଖରେ 20 ପ୍ରକାରର ଖାଦ୍ୟଦ୍ରବ୍ୟର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଥୁଆ ହେଇଛି, ଗୋଟେ ପ୍ଲେଟ୍ରେ ସବୁ ବଢ଼ା ହୋଇଛି, ତାହେଲେ ଆମର ଜିଭରୁ ଆସ୍ତେ ଆସ୍ତେ ସେ ଖାଦ୍ୟଦ୍ରବ୍ୟକୁ ଖାଇବାକୁ ଲାଳ ବାହାରୁଛି। ସେ ଖାଦ୍ୟ ଆମ ଶରୀର ପାଇଁ ଠିକ୍ କି ଭୁଲ ମନ ନ ଭାବି ଜିଭର ଇଚ୍ଛାକୁ ପୂରଣ କରି ସେ ଖାଦ୍ୟକୁ ଖାଇଦେଉଛି। ଦ୍ୱିତୀୟ ହେଉଛି କର୍ଣ୍ଣ ବା କାନ। ଆମର କାନ ସବୁବେଳେ ଚାହେଁ ଶୁଣିବାକୁ ଗ୍ରାମ୍ୟ କଥା। ଯଦି ବି ପ୍ରତିକୂଳ ପରିସ୍ଥିତିରେ ମନ କିଛି ସମୟ ପାଇଁ ସଂଯତ ଥାଏ ବା ସ୍ଥିର ଥାଏ, ସାମ୍ନାରେ ଏଇଭଳି ମ୍ୟୁଜିକ୍ ଶୁଣି ମନ ପୁଣି କର୍ଣ୍ଣ ଦ୍ୱାରା ଆସକ୍ତ ହୁଏ ଓ ଅସ୍ଥିର ହୁଏ। ଆଖି ସବୁବେଳେ ଚାହେଁ ବିଷୟ ଆସକ୍ତି ସମ୍ବନ୍ଧୀୟ ଦୃଶ୍ୟ ଦେଖିବାକୁ। ଉଦାହରଣ ସ୍ୱରୂପ ସିନେମା, ନାରୀ ସମ୍ବନ୍ଧୀୟ ଦୃଶ୍ୟ, ଆକର୍ଷଣୀୟ ଦୃଶ୍ୟ, ହିଂସା ସମ୍ବନ୍ଧୀୟ ଦୃଶ୍ୟ, ବିଷୟ ସମ୍ବନ୍ଧୀୟ ଦୃଶ୍ୟ ଦେଖିବା ପାଇଁ ଆଖି ଚାହେଁ। ନାକ ଚାହେଁ ପ୍ରସାଧନ ସାମଗ୍ରୀ ଦ୍ରବ୍ୟର ବାସ୍ନା, ଉଦାହରଣ ସ୍ୱରୂପ ପରଫ୍ୟୁମ୍, ସେଣ୍ଟ ବାସ୍ନା। ଚର୍ମ ସବୁବେଳେ ଚାହେଁ ନରମ ସ୍ପର୍ଶ, କିଏ ମୋତେ ଆଉଁସି ଦେଉ। ଆରମ୍ଭରୁ ଆମେ ଜାଣିଛେ ମନ ସବୁବେଳେ ଉଚ୍ଚତର ସ୍ୱାଦ ଖୋଜୁଥାଏ। ତେଣୁ ମନକୁ ଇନ୍ଦ୍ରିୟ ମାଧ୍ୟମରେ ଯଦି ଆମେ ଉଚ୍ଚତର ଭଗବାନଙ୍କର ସ୍ୱାଦ ଚଖାଯାଏ, ତାହେଲେ ମନ ସ୍ଥିର ହୋଇଯିବ। ଆଖି ଦ୍ୱାରା ଭଗବାନଙ୍କ ରୂପକୁ ଦର୍ଶନ କରିବା, କର୍ଣ୍ଣ ଦ୍ୱାରା ଯଦି ଭଗବାନଙ୍କର ଦିବ୍ୟ ଧ୍ୱନିକୁ ବା ଭଗବାନଙ୍କ କଥା ଶ୍ରବଣ କରିବା, ନାକ ଦ୍ୱାରା ଯଦି ଭଗବାନଙ୍କର ଦିବ୍ୟ ସୁଗନ୍ଧ, ପ୍ରସାଧନ ଓ ପୁଷ୍ପ ଓ ଆରତି ସମ୍ବନ୍ଧୀୟ ବାସ୍ନା ସୁଗନ୍ଧକୁ ଆଘ୍ରାଣ କରିବା, ତାହେଲେ ଜିଭ ଦ୍ୱାରା ଯଦି ଭଗବାନଙ୍କ ଦିବ୍ୟ ପ୍ରସାଦକୁ ଗ୍ରହଣ କରିବା ଓ ଭଗବାନଙ୍କର ଦିବ୍ୟ କଥାକୁ କହିବା, ଶେଷରେ ଚର୍ମ ଦ୍ୱାରା ଯଦି ଭଗବାନଙ୍କର ସେବା ସମ୍ବନ୍ଧୀୟ ବସ୍ତୁକୁ ସ୍ପର୍ଶ କରିବା, ସମସ୍ତ ଇନ୍ଦ୍ରିୟର ଆସକ୍ତି ବିଷୟ ସମ୍ବନ୍ଧୀୟ ନ ହୋଇ ଭଗବାନଙ୍କ ପ୍ରତି ଅଟୋମେଟିକ୍ ହେବ। ତାହାପରେ ମନ ଆସ୍ତେ ଆସ୍ତେ ସ୍ଥିର ହୋଇଯିବ। ଯେତେବେଳେ ସମସ୍ତ ଇନ୍ଦ୍ରିୟ ଆସ୍ତେ ଆସ୍ତେ ସଂଯମ ହୋଇଯିବ, ମନ ଉଚ୍ଚତର ସ୍ୱାଦ ଅର୍ଥାତ୍ ଭଗବାନଙ୍କ ପ୍ରତି ଆସକ୍ତି ବଢ଼ି ଚାଲିବ।
ଏହା ହିଁ ମନକୁ ସଂଯତ କରିବାର ଉତ୍ତମ ଉପାୟ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।